ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ଥରେ ମୁଁ ଯାଇଥିଲି ମହିଳା ମଣ୍ଡଳର ଗୋଟେ ବହୁତ ବଡ଼ ସଭା ହେଉଥାଏ, ବହୁତ ଲୋକ ସେଠି ଭିଡ଼ ଥାନ୍ତି। ମୁଁ ମଧ୍ୟ ଯାଇ ସେ ଭିଡ଼ରେ ପହଞ୍ଚିଗଲି। ଆଜ୍ଞା, ସେଠି ସଭାପତି ଯିଏ, ସେ ପ୍ରଶ୍ନ ଗୋଟେ ପଚାରିଲେ, ଆଉ ତିନିଟା ଅକ୍ଷର ଲଗେଇ ସ୍ତ୍ରୀ ବିଷୟରେ ଗୋଟେ ବାକ୍ୟ ଗଠନ କର। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ସେଠି ସମସ୍ତେ ଖାଲି ବହି ଖେଳେଇବା ଆରମ୍ଭ କରିଦେଲେ। ମୁଁ ଏକଲା ଥିଲି, କହିଦେଲି ମୋ ସ୍ତ୍ରୀ ଯାଇଛି ତା ବାପ ଘର। ଆଜ୍ଞା, ବିଶ୍ୱାସ କରିବେନି, ମୋତେ ଟେକି ନେଇଗଲେ, ଷ୍ଟେଜ୍ ଉପରେ ଠିଆ କରିଦେଲେ, ବହୁତ ସମ୍ମାନ କଲେ, ଆଉ ନିଜେ ଆଣି ଗାଡ଼ିରେ ମଧ୍ୟ ଘରେ ଛାଡ଼ି ଦେଇଗଲେ। ଆଜ୍ଞା, ଛାଡ଼ିଲା ବେଳୁ ମୁଁ ଏଇଠି ବଇଛି, ଏଇ ଯେଉଁ ଫନିଟା ମିଳିଛି, ଯାଉ ରାତି ସାରା କଟିଯିବ, ଆଉ କ'ଣ କରିବା, ସ୍ତ୍ରୀ କବାଟ ଖୋଲୁନି।